ଜିନ୍ଦାବାଦ, ଜିନ୍ଦାବାଦ।
ଜିତିଲା ରେ ଜିତିଲା,
ବିଜେପି ଜିତିଲା।
ଫୁଟିଲା ରେ ଫୁଟିଲା,
ପଦ୍ମଫୁଲ ଫୁଟିଲା।
ଆଜି ଧାମନଗରରେ ଯେଉଁ ଉପନିର୍ବାଚନ ହେଲା, ତାହିଁରେ ଭାରତୀୟ ଜନତା ପାର୍ଟି ତାର ବିଜୟ ଲକ୍ଷ୍ୟ ଆରମ୍ଭ କରିଛି 2024 ପାଇଁ। ଆଜି ସୂର୍ଯ୍ୟବଂଶୀ ସୁରଜ ଆଜି ତାଙ୍କ ବାପାଙ୍କର ଯେଉଁ ସିଟ୍ରେ ଯେତେବେଳେ ଉପନିର୍ବାଚନ ହେଲା, ତାହିଁରେ ତାଙ୍କେ ବିଜୟ ଲାଭ କରିଛନ୍ତି। ଏଥିପାଇଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଆଗାମୀ 2024ର ଯେଉଁ ଇଲେକ୍ସନ୍ ହେଉଛି, ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି କି ଏଇ ଯେଉଁ 22 ବର୍ଷର ଯେଉଁ ଶାସନ ଚାଲିଛି, ତାକୁ ପରିବର୍ତ୍ତନ କରିବା ପାଇଁ ବିଜେପି 2024ରେ ନିଶ୍ଚୟ ଭାବରେ ଓଡ଼ିଶାର ଶାସନ ଗଦିକି ସମ୍ଭାଳିବ ଏବଂ ତାର ଶୁଭ ଆରମ୍ଭ ଆଜି ସୂର୍ଯ୍ୟ ଉଦୟ କରିଦେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ତାହିଁରେ ଜୟପୁରବାସୀ, ଜୟପୁର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଖୁସି ଅଛନ୍ତି। ତେଣୁକରି ଆମେ ବାଣ ଫୁଟେଇକିରି, ସମସ୍ତେ ମିଠା ଖାଇକିରି ଏଠି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଆଗାମୀ ଦିନ 2024ରେ ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆସିବ, ସେଥିପାଇଁ ଆମ ଆଜିଠୁ ପୂର୍ବ ପ୍ରସ୍ତୁତି।
ଆଜି ଧାମନଗର ଉପନିର୍ବାଚନର ଫଳାଫଳ ଆସିଯାଇଛି, ଯେଉଁଥିରେ କି ବିଜେପି 8000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଆମର ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଥିଲେ। ସେ ବିଜୟ ଲାଭ କରିଥିବାରୁ ଆମେ ବହୁତ ଉଲ୍ଲାସିତ, ପ୍ରଫୁଲ୍ଲିତ। ଜୟପୁରରେ ମଧ୍ୟ ତାଙ୍କର ବିଜୟ ଲାଭକୁ ଆମେ ଆଜି।